ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କାରିଗର। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ସବୁଠି ପୂଜା ପାଇବେ ମା ସରସ୍ୱତୀ। ମୂର୍ତ୍ତି କାରିଗରଙ୍କ ମାଟି ମୂର୍ତ୍ତିର ଚାହିଦାକୁ ଦେଖି କାରିଗରମାନେ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଚିତ୍ରକାର ପରିବାର ନିଜ ପରିବାରର ପ୍ରତିପୋଷଣ ନିମନ୍ତେ ମାଙ୍କ ମୂର୍ତ୍ତି ଗଢ଼ିବା କାମରେ ଲାଗି ପଡ଼ିଛନ୍ତି ପରିବାର ବୃନ୍ଦ। ପାରଳାଖେମୁଣ୍ଡିରେ ପ୍ରାୟ 20 ଘର ଚିତ୍ରକାର ପରିବାର ରହୁଥିବା ବେଳେ ସେମାନେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମାଟିରେ ସୁନ୍ଦର ସୁନ୍ଦର ଚମତ୍କାର କାରୁକାର୍ଯ୍ୟ ସହ ରଙ୍ଗ ବେରଙ୍ଗର ମୂର୍ତ୍ତି ଗଢ଼ିଛନ୍ତି। କାରିଗରଙ୍କ ମତ ଅନୁସାରେ କରୋନା ପରଠାରୁ ସ୍କୁଲ କଲେଜଗୁଡ଼ିକରେ ଆଗ ଭଳି ମାଙ୍କ ମୂର୍ତ୍ତି ପୂଜା ପାଉନାହିଁ, ଯାହାଫଳରେ ମୂର୍ତ୍ତିର ଚାହିଦା ମଧ୍ୟ କମିଯାଇଛି। ତେଣୁ ସରକାର ଯଦି ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତେ, ତେବେ ସବୁଦିନ ପାଇଁ ଏହି କୌଳିକ ବୃତ୍ତି ଜୀବିତ ରହିଥାନ୍ତା।